ନିଶ୍ଚିତ ଭାବରେ ଆମର ଯେଉଁ ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି, ଡକ୍ଟର ସୁନିତା ମହାନ୍ତି ମ୍ୟାଡ଼ାମ୍, ଆମ ଦ୍ୱିବେଦୀ ବାବୁ ଅଛନ୍ତି, ଅଚ୍ୟୁତ ସାମନ୍ତ ସାର୍ଙ୍କର ଗୋଟେ ରହିଛି ପ୍ରଚ୍ଛଦ ହାତ ରହିଛି, ଯେଉଁଥିରେ କି କାମଟେ କରିଛନ୍ତି, ସ୍ୱଚ୍ଛ କର୍ମୀମାନଙ୍କ ପାଇଁ ଚିନ୍ତା କରିଛନ୍ତି। ପ୍ରତ୍ୟେକ ମଣିଷ ଏଇଟା କରିବା କଥା, କିନ୍ତୁ ଆମେ କେହି କରୁନୁ। ଯେଉଁମାନଙ୍କ ଯୋଗୁଁ ଆମେ ସବୁବେଳେ ଖୁସିରେ ରହୁଛୁ, ସୁଖରେ ରହୁଛୁ, ରୋଗ ଆମ ପାଖକୁ ମାଡ଼ି ପାରୁନି, ସଫା ସୁତୁରା ଆମ ଅଞ୍ଚଳ ରହୁଛି, ସେମାନଙ୍କୁ ଗୋଟେ ସମ୍ମାନିତ କରିବା, ତାଙ୍କ କଥା ଦିନେ ଭାବିବା, ତାଙ୍କୁ କେତେ ଖୁସି ଦେଇଥିବ, ଏଇଟା ଗୋଟେ ବହୁତ ଭଲ କଥା। ଏଇଟା ଆମେ ସମସ୍ତେ ଭାବିବା ଉଚିତ, ଯେଉଁଟାକି ସେ ମ୍ୟାଡ଼ାମ୍ ଭାବିଛନ୍ତି, କରିକି ଦେଖେଇଛନ୍ତି। ତେଣୁ ମୁଁ ଖୁସି ଯେ ଆମ ଅଞ୍ଚଳରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି କି ସାର୍ଙ୍କ ବି, ଅଚ୍ୟୁତ ସାର୍ଙ୍କର ଇନଷ୍ଟିଚ୍ୟୁଟ୍ ସାଙ୍ଗରେ ସେ ବି ଜଡ଼ିତ ଅଛନ୍ତି। ତେଣୁ ପ୍ରୟାସଟା ସମସ୍ତଙ୍କର ରହିଛି, ତାଙ୍କର ମିଳିତ ପ୍ରୟାସ ରହିଛି, ଯେଉଁଥିରେ କି ସେମାନେ ଆମ ଅଞ୍ଚଳର ଯେଉଁ ସ୍ୱଚ୍ଛ କର୍ମୀମାନଙ୍କ କଥା ଚିନ୍ତା କରିଛନ୍ତି, ତାଙ୍କୁ ଆଜି ଗୋଟେ ମୁହୂର୍ତ୍ତ ପାଇଁ ଖୁସି ଦେଇଛନ୍ତି। ମୋତେ ମଧ୍ୟ ଖୁସି ଲାଗୁଛି। ମୁଁ ଭାବୁଛି ଯେ ପ୍ରତ୍ୟେକ ଲୋକ ଏମିତି କରିବା କଥା, ଯାହା ପାଖରେ ଯାହା ସମ୍ବଳ ଥିବ, ଯଦି ଆମେ କିଛି ଆମ ଯେତିକି ରୋଜଗାର କରୁଛୁ ତା ଭିତରୁ ଯଦି କିଛି ମାତ୍ରାରେ ଆମେ ଏଇ କର୍ମୀ, ସ୍ୱଚ୍ଛ କର୍ମୀମାନଙ୍କୁ ଦେଇପାରିବା, ତାଙ୍କ ଭିତରେ ଗୋଟେ ହସ ଫୁଟିବ, ତାଙ୍କର କରିବା ପାଇଁ ଆଉ ଭଲ କାମ କରିବା ପାଇଁ ଆଗ୍ରହ ଆସିବ। ତେଣୁ ନିଆରା ପ୍ରୟାସକୁ ମୁଁ ସ୍ୱାଗତ କରୁଛି।
ସୁନିତା ମହାନ୍ତି, ମୁଁ ଭାଇସ୍ ପ୍ରେସିଡେଣ୍ଟ ହିସାବରେ କାମ କରେ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ କମିଶନରୁ। ଏବେ ନ୍ୟୁଜ୍ 18ରେ ମୁଁ ଅଧିକାଂଶ ଟାଇମ୍ ଆସେ ଆପଣଙ୍କର ସ୍ପୋକ୍ସ ପର୍ସନ୍ ହିସାବରେ। ଆଉ ଫାଉଣ୍ଡର ସାର୍ଙ୍କ ଇନଷ୍ଟିଚ୍ୟୁଟ୍ରେ ମୁଁ ଜଡ଼ିତ, ମୁଁ ତାଙ୍କ ପାଖରେ କାମ କରେ। ଯେଉଁ ଦରମାଟି ସେ ମୋତେ ଦିଅନ୍ତି, ସେଟାକୁ ମୁଁ ସବୁବେଳେ କାମରେ ଲଗାଏ ଲୋକଙ୍କ ଭଲ ପାଇଁ। କିନ୍ତୁ ଦିନେ ଭାବିଲି ଯେ ଯେତେବେଳେ ଆର୍ଟ ଅଫ୍ ଗିଭିଂ ନାଁ ଶୁଣିଲି ଯେ ହେଲ୍ପିଂ ଦ ହେଲ୍ପର୍ସ, ମୁଁ ଭାବିଲି ପ୍ରଥମେ ଯଦି କିଏ ହେଲ୍ପ ଆମକୁ କରୁଛି, ସିଏ ହେଉଛି ଆମର ସ୍ୱଚ୍ଛ କର୍ମୀ। ଯଦି ସେମାନେ 2 ଦିନ ନ ଆସିବେ, ଆମେ ରୋଡ଼ରେ ଚାଲିବାର ବି ଆମର କ୍ଷମତା ନାହିଁ। ମୁଁ ବହୁତ ଜାଗାରେ ଦେଖିଛି ଯେ ଲୋକମାନେ ବାଲକୋନି ଠିଆ ହେଇକି ଅଳିଆ ପକାନ୍ତି, ସେମାନେ ଦେଖନ୍ତି ତଳେ କିଏ, ସେମାନେ ବି ମଣିଷ। ସ୍କୁଲ ବସ୍ରେ ଗଲାବେଳକୁ କିଟ୍କୁ ଦେଖେ ଯେ ଲୋକମାନେ ହାତରେ ଓଦା କଚରା, ଶୁଖିଲା କଚରା କହିଲା ପରେ ବି ଅଲଗା ରଖୁନାହାନ୍ତି, ସେମାନେ ହାତରେ କାଢ଼ୁଛନ୍ତି। ତ ଯଦି କାହାକୁ ମାନେ ଆମେ ତ ତାଙ୍କୁ ସାହାଯ୍ୟ କରିବାର ପ୍ରଶ୍ନ ଉଠୁନି, କାରଣ ତାଙ୍କଠୁ ଆମେ ରାତି ପାଇଲେ ସାହାଯ୍ୟ ନେଉଛୁ, କିନ୍ତୁ ସମ୍ମାନ କରିବାର ତ ଅଧିକାର ଅଛି ନା। ତ ସେଥିପାଇଁ କି ତାଙ୍କୁ ଆମେ ଆଜି ତାଙ୍କ ପାଦ ଧୋଇଦେଲୁ, ତାଙ୍କୁ ବନ୍ଦନା କଲୁ, ତାପରେ ତାଙ୍କ ଏଇ 7 ଦିନ ପାଇଁ ଟିକେ ସଉଦା ଦେଲୁ କି ସେ ଟିକେ ଖୁସିରେ ନିଜକୁ ଫିଲ୍ କରନ୍ତୁ ପ୍ରାଉଡ଼୍ କି ତାଙ୍କ ନିଜ ଇଚ୍ଛାରେ ସେ ତାଙ୍କର କରିପାରିବେ। ଏଇଟା ଗୋଟେ ବଡ଼ ପ୍ରୟାସ। ଆଉ ସାର୍ ହେଉଛନ୍ତି ମୋ ମେଣ୍ଟର, ମୁଁ ଛୋଟବେଳୁ ତାଙ୍କୁ ଆଡ଼ମାୟାର କରେ। ଆଉ ଭାଇ ମୋତେ ବହୁତ ମାନେ ଗାଇଡ଼ କରନ୍ତି। ଆଉ ଦିଦି ବି ଆଜି ଆସି ଠିଆ ହେଲେ, ସେ ମୋର ପାୱାର ହେଇଗଲେ। ନେକ୍ସଟ ଟାଇମ୍ ମୁଁ ଲାଇଫ୍ ଲଙ୍ଗ୍ ସେଇଠି ବି କାମ କରିବି। ଆଉ ଚିନ୍ତା କରିବି କି କିଛି ଯଦି ସୋସାଇଟିରେ ଭଲ କରିପାରିବି, ଯେଉଁ ଯେଉଁ ଜାଗାରେ ମୋତେ ମିଳିବ ମୁଁ ସେଇଠି କରିବି। ଏଇ ୱାର୍ଡ଼ ନାହିଁ, ଏ ତ ମୁଁ 6 ନମ୍ବର ୱାର୍ଡ଼ରେ ରହୁଛି, ଏଠି ତ ନିଶ୍ଚୟ କରିବି। ଅନ୍ୟ ଜାଗାରେ ଯେଉଁଠି ବି ପଡ଼ିବ ମୋତେ ଦିଦି ଭାଇ କହିବେ, କାରଣ ମୋ ଦୁଇଟା ବଡ଼ ଭାଇ ଭଉଣୀ, ମୁଁ ନିଶ୍ଚୟ ସେଇଠି ଯାଇ କରିବି।
ପ୍ରସାଦ ଦ୍ୱିବେଦୀ, ମୁଁ କିମ୍ସରେ ଆଜ୍ ଡାଇରେକ୍ଟର କ୍ୟାମ୍ପସ୍ ରିଲେସନ୍ କାମ କରେ। ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ, ଆକ୍ଚୁଆଲି ଆମେ ଆମର ଫାଉଣ୍ଡର ସାର୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କନସେପ୍ଟରେ ଆମେ ଉଦ୍ବୁଦ୍ଧ ହୋଇ କରୁଛୁ। ମୁଁ 2013ରୁ ଏଇଟା ଆରମ୍ଭ ହେଇଥିଲା, ମୁଁ 14 ମସିହାରୁ ପ୍ରତ୍ୟେକ ବର୍ଷ କରିଆସେ। ମୁଁ ମେ 17 ତାରିଖ ଦିନ କରେ। ଏଥରକ ଆମର ସୁନିତା ମ୍ୟାଡ଼ାମ୍ ଯାହା ଗୋଟେ ଭଲ ପ୍ରୟାସ କରିଛନ୍ତି ଆମର ସ୍ୱଚ୍ଛ କର୍ମୀମାନଙ୍କୁ ଏବଂ ଅତି ଭଲ ସେମାନଙ୍କୁ ସ୍ୱାଗତ କରିଛନ୍ତି ଦୀପରେ ଏବଂ ଗୋଡ଼ ଧୁଆଇକି। It is really commendable. ତେଣୁ ମୁଁ ଧନ୍ୟବାଦ ଦେବି ସୁନିତା ମହାନ୍ତିଙ୍କୁ। ଆଉ ଆମର କଥା ରକ୍ଷା କରି କର୍ପୋରେଟର, 6 ନମ୍ବର ୱାର୍ଡ଼ର କର୍ପୋରେଟର ମ୍ୟାଡ଼ାମ୍ ଆସି ପହଞ୍ଚିଛନ୍ତି। ଆମେ ଏ କାମକୁ ଜାରି ରଖିବୁ। We are inspired.